ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି, ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ବହୁତ ଦିନ ପରେ ବ୍ଲଗ୍ ବନାଉଛି ଆଉ ଏବେ ଫାଇନାଲି ବହୁତ ଟାଇମ୍ ପରେ ବି ବ୍ଲଗ୍ ବନାଉଛି। ଆରାଉଣ୍ଡ 4:30 କି 5:30 କି ହଁ, 4:30 ହେଇଗଲାଣି। ଆଉ କ'ଣ କହିବି ଆପଣମାନଙ୍କୁ, ଟିକେ ଡିଷ୍ଟର୍ବ ମାଇଣ୍ଡ ଥିଲା, ସେଥିପାଇଁ ଲେଟ୍ରେ ବ୍ଲଗ୍ ବନାଉଥିଲି। ମାନେ ଲେଟ୍ ମାନେ ଏତେ ଦିନ ପର୍ଯ୍ୟନ୍ତ ବ୍ଲଗ୍ ବନେଇ ନଥିଲି ଆଉ ଏବେଠୁ ଏବେ ଷ୍ଟାର୍ଟ କଲି। ଆକ୍ଚୁଆଲି ମୋ ହଜବେଣ୍ଡ ଡ୍ୟୁଟି ପଳେଇଛନ୍ତି, ମୋ ଭାଇ ବି ଏପଟ ସେପଟ କାମରେ ବିଜି ରହିଯାଉଛି, ଯେହେତୁ ବ୍ଲଗ୍ଟା ଏତେ ଭଲରେ ହେଇପାରିଲାନି। ତ ମୁଁ କ'ଣ କରିବି, ମୁଁ କିଛି ବି ନିଜେ ଜାଣିପାରୁନି ଆଉ କ'ଣ କହିବି ବି, କାରଣ ଯେହେତୁ ଏତେ ଟାଇମ୍ ପରେ ବ୍ଲଗ୍ ବନାଉଛି। ତ ଆପଣମାନେ ରଜ କେମିତି ସେଲିବ୍ରେସନ୍ କଲେ, କ'ଣ କଲେ କହିବେ। ମୋର ତ ରଜ ଏତେ ଖାସ୍ ନାହିଁ, କାରଣ ଫାଷ୍ଟ ଏଇଟା ନା ଟିକେ ଏପଟ ସେପଟ ହେଇଗଲା, କାରଣ ସେ ବାହାରକୁ ପଳେଇଛନ୍ତି। ଆଉ ଲକଡାଉନ୍ ଟାଇମ୍, ଘରେ ବସି ବସି କ'ଣ କରିବୁ? ମେହେନ୍ଦି ଲଗାଉଛୁ, ନିଜେ ରେଡ଼ି ହେଇକି ବି କ'ଣ କରିବୁ, କେତେ ରିଲ୍ସ ବନେଇବୁ, କେତେ ଫଟୋ ଉଠେଇ। ଭାଉଜ ରିଲ୍ସ ଫିଲ୍ସ ବନାଏନି, ତାକୁ ପସନ୍ଦ ନୁହେଁ। ପସନ୍ଦ ନୁହେଁ ମାନେ ତାକୁ ଟିକେ ଭଲ ଲାଗେନି ରିଲ୍ସ ବନେଇବା ପାଇଁ। ତ ମୁଁ ରିଲ୍ସ ବି ବନେଇଛି, କିଛି କିଛି ରିଲ୍ସ ବନେଇଛି, ଦେଖିବା କ'ଣ ହେଉଛି। ଆଉ ଦେଖନ୍ତୁ, ମୁଁ ଚୁଡ଼ି ଲଗେଇଛି କାଲି। ଆକ୍ଚୁଆଲି ଚୁଡ଼ି ମୁଁ ଆଣିଥିଲି ମୋ ହାତରୁ, କିନ୍ତୁ ସବୁତିକ ପଡ଼ିକି ତୁଟିଗଲା, ସେଥିପାଇଁ କିଛି ଲଗେଇ ପାରିଲିନି। ଆଉ କାଲି ଆପଣଙ୍କୁ ଭଲ ରିଲ୍ ମାନେ ଭଲ ଦେଖିବାକୁ ମିଳିପାରେ ଭିଡ଼ିଓ କି କ'ଣ ମୁଁ ଜାଣିନି। ଏଇଟା ତ ଛୋଟ ଭିଡ଼ିଓଟା, ମୁଁ ଆଜି ହିଁ ଅପଲୋଡ଼ କରିଦେବି। ତ ବର୍ଷା ହେଉଛି, ଦେଖନ୍ତୁ କ'ଣ ଏଇଟା ପାଗରେ କରିବ। ଆଉ ଏଥରକ ବହୁତ ଇଏ ପରେ ରଜ ପାଗଟା ଏଥରକ ହିଁ ଦେଇଛି, ଯେଉଁଟାକି ସେଲିବ୍ରେସନ୍ କରିପାରିଥାନ୍ତୁ, ନହେଲେ ବାହାରକୁ ଯାଇକି କୁଆଡ଼େ ବୁଲି ପାରିଥାନ୍ତୁ। ଏତେ ବର୍ଷା ପାଗରେ ଦେଇଛି, ବଢ଼ିଆ ମୌସମ, ବଢ଼ିଆ ଲାଗିଥାନ୍ତା। କିନ୍ତୁ ଲକଡାଉନ୍ ଟାଇମ୍ରେ କୁଆଡ଼େ ଯାଇ ହେବନି। ଆଉ ସେମିତି ବି ହଜବେଣ୍ଡ ନାହାନ୍ତି, ଯାଇଛନ୍ତି ଡ୍ୟୁଟି। ତ କାଲି ଯଦି ଥାଆନ୍ତେ ଆଉ ଲକଡାଉନ୍ ନଥାନ୍ତା, ତାହେଲେ ସେ ଯାଇଥାନ୍ତେ ବୁଲିବା ପାଇଁ। ଆଉ ଆପଣମାନେ ରଜ ସେଲିବ୍ରେସନ୍ କେମିତି କଲେ କ'ଣ? ମୁଁ ଜାଣିଛି ସମସ୍ତଙ୍କର ରିଲ୍ସ ବନେଇ ବନେଇ ହିଁ ଦିନ ଯାଉଥିବ, କାରଣ ଯେହେତୁ କୁଆଡ଼େ ବୁଲି ହେଉନି, କିଛି ନାହିଁ। ଆଉ ପିଠା ତ ଆମ ଘରେ ଯେମିତି ଯାହା ନର୍ମାଲି ହେବା କଥା ହେଇଥିଲା। ସକାଳେ ଭିଡ଼ିଓ ଏଇଥିପାଇଁ କଣ୍ଟିନ୍ୟୁ କରିପାରିଲିନି, ଆଉ କିଛି ମାନେ କ'ଣ ହେଇଥିଲା କ'ଣ ନାହିଁ, ପିଠା ଯାହା ବି କିଛି ବି ଭିଡ଼ିଓ ଦେଇପାରିଲିନି, ଟିକେ ମୁଡ଼୍ ଅଫ୍ ହେଇଯାଇଥିଲା। ଆଉ ମୁଁ ନିଜେ ବି ରେଡ଼ି ହେଇନଥିଲି। ମୁଁ ଏବେ କିଛି ଘଣ୍ଟା ହେଲା, ମାନେ 2 ଘଣ୍ଟା ହେଲା ମିନିମମ୍, ମୁଁ ରେଡ଼ି ହେଇକି ଆସିଲି ଆଉ ରିଲ୍ସ ବନେଇଲି ଆଉ ଆପଣଙ୍କ ସାଙ୍ଗରେ ଭିଡ଼ିଓ ଏଇଠି ଷ୍ଟାର୍ଟ କରୁଛି। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓ ତ ଭଲ ଲାଗିନଥିବ, କିନ୍ତୁ ପ୍ଲିଜ୍ ଆପଣ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଆଗକୁ ନେଇକି ଯାଆନ୍ତୁ। ମୁଁ ଆପଣଙ୍କ ପାଇଁ ବହୁତ ବହୁତ ନୂଆ ନୂଆ ବ୍ଲଗ୍ ଆଣିବି। ଆଉ ମୁଁ ବହୁତ ଜଲ୍ଦି ମୋ ନୂଆ ଘରକୁ ଯାଉଛି, ବହୁତ ଜଲ୍ଦି। ନୂଆ ଘର ମାନେ ମୁଁ ଯେଉଁ ରେଣ୍ଟରେ ରହୁଥିଲି ସେଇ ଘରକୁ ଯାଉଛି ବହୁତ ଜଲ୍ଦି। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ମୁଁ ସେ ଘରର ଟୁର୍ କରିବି। କିଛି ଟୁର୍ ସେମିତି ନାହିଁ, ବହୁତ ଛୋଟ ଘରଟା। ଛୋଟ ଘର ମାନେ ଆମେ 2 ଜଣ ରହିବା ପାଇଁ ସେ ଘରଟା ନେଇଥିଲୁ, ପ୍ଲସ୍ ତୃତୀୟ ମେମ୍ବର ପଳେଇ ଆସିଲା, ମାନେ ସେ ଘରେ ତ ବର୍ତ୍ତମାନ ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ମୁଁ ସେଟା ଦେଖିବି ଆଉ ସେଠିକା ଲାଇଫ୍ ଷ୍ଟାଇଲ୍ କେମିତି କ'ଣ, ମୁଁ ଆପଣଙ୍କୁ ସବୁ ଟିକନିକ୍ କରିକି ସେୟାର କରିବି। ତ ମୋ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଜମା ବି ମିସ୍ କରିବେନି। Thank you so much ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି ଆଉ ସବସ୍କ୍ରାଇବ୍ କରିଛନ୍ତି। ମୋ ଭିଉଅର୍ସମାନଙ୍କୁ ବି କହୁଛି, ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୁଁ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ନେକ୍ସଟ ମୁଁ ଯେତେବେଳେ ଭଲ ମୁଡ଼୍ ଥିବ ଆଉ ଭଲ କ୍ଲିପ୍ସ ଥିବ ଆଉ ଭଲ ସିଚୁଏସନ୍ ଥିବ, ମୁଁ ଆପଣଙ୍କ ସାଙ୍ଗରେ ଅବଭିୟସଲି ସେୟାର କରିବି, ନୋ ଡାଉଟ୍। ଆଉ ରଖୁଛି, ଜୟ ଜଗନ୍ନାଥ।